ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମେ 1ରୁ ସାରା ଦେଶରେ 18 ବର୍ଷରୁ ଉର୍ଦ୍ଧ୍ୱ ବର୍ଗର ଲୋକମାନଙ୍କ ଟିକାକରଣ ଆରମ୍ଭ ହେଉଥିବା ବେଳେ ଓଡ଼ିଶାରେ ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ଟିକାକରଣ ହେବ ନାହିଁ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ ମହାପାତ୍ର କହିଛନ୍ତି। ତେବେ ଟିକା କେବେ ଆସିବ ଜଣାପଡ଼ିନାହିଁ। ଟିକା ଆସିଲେ ହିଁ ଟିକାକରଣ ଆରମ୍ଭ ହୋଇଯିବ। ଦୁଇଟି କମ୍ପାନୀ ଟିକା ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତା ପୂର୍ବରୁ ସମସ୍ତେ ପଞ୍ଜୀକରଣ କରିନିଅନ୍ତୁ। ଟିକା ପହଞ୍ଚିବା ପରେ ଟିକାକରଣ ସମ୍ପର୍କରେ ଜଣାଇ ଦିଆଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଡିଜିସିଏ କରୋନା ଭୂତାଣୁ ମହାମାରୀ ହେତୁ 31 ମେ 2021 ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ରୋକ ଲଗାଇଛି। ଡିଜିସିଏ ଦ୍ୱାରା ଏହି ଘୋଷଣା ପରେ ଆସନ୍ତା ମାସ ଶେଷ ପର୍ଯ୍ୟନ୍ତ ସମସ୍ତ ଆନ୍ତର୍ଜାତୀୟ ବିମାନ ଚଳାଚଳ ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ସୁପ୍ରିମକୋର୍ଟ କରୋନା ଭ୍ୟାକ୍ସିନର ଦରକୁ ନେଇ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଯେ ଗରିବ ଲୋକେ ଟିକା ଲଗାଇବା ପାଇଁ କେଉଁଠୁ ପଇସା ଆଣିବେ ଏବଂ କୋର୍ଟ ଏହା ମଧ୍ୟ ପରାମର୍ଶ ଦେଇଛି ଯେ କେନ୍ଦ୍ର ସରକାର ଏମିତି ସ୍ଥିତିରେ ଗୋଟିଏ ରାଷ୍ଟ୍ରୀୟ ଟିକାକରଣ ନୀତି ଆପଣାନ୍ତୁ ଏବଂ ସମସ୍ତ ନାଗରିକଙ୍କୁ ମାଗଣାରେ ଟିକା ଦେବା ଉପରେ ବିଚାର କରନ୍ତୁ ବୋଲି ଏଭଳି କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। କରୋନା ଭୂତାଣୁ ସଂକ୍ରମଣ ବୃଦ୍ଧିକୁ ନଜରରେ ରଖି ପଶ୍ଚିମବଙ୍ଗ ସରକାର ଶୁକ୍ରବାର କଟକଣା ଆହୁରି ଶକ୍ତ କରିଦେଇଛନ୍ତି। ବେଙ୍ଗାଲୁରୁ ସରକାର shopping complex, mall, beauty parlour ଏବଂ cinema hall, restaurant, bar, gym ଏବଂ ସ୍ପୋର୍ଟ କମ୍ପ୍ଲେକ୍ସ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେପଟେ ସକାଳ 7ରୁ 10ଟା ଏବଂ ଅପରାହ୍ନ 3ରୁ 5ଟା ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ଏହା ବ୍ୟତୀତ ଔଷଧ ଦୋକାନ, ଗ୍ରୋସରୀ ଦୋକାନକୁ କଟକଣା ମୁକ୍ତ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜଧାନୀ ଦିଲ୍ଲୀରେ କରୋନା ସଙ୍କଟ ଉଗ୍ର ରୂପ ଧାରଣ କରିଛି। ଶାସକ ଦଳର ବିଧାୟକ ନିଜ ସରକାରଙ୍କ ଉପରେ ଭରସା କରୁନଥିବା ଦେଖିବାକୁ ମିଳିଛି। ଶାସକ ଦଳ ଆମ୍ ଆଦମୀ ପାର୍ଟିର ବିଧାୟକ କରୋନା ପରିଚାଳନାକୁ ନେଇ ସରକାରଙ୍କ କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆପ୍ ବିଧାୟକ ଯାକି ସୋଏବ ଇକବାଲ ରାଜଧାନୀରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଦାବି କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। କୋଭିଡ଼-19 ଆକ୍ରାନ୍ତଙ୍କୁ ଔଷଧ ସବସ୍କ୍ରାଇବ୍ କରିବାକୁ ଚାହୁଁଥିବା ଜଣେ ବ୍ୟକ୍ତିଙ୍କ ଉପରେ 1000 ଟଙ୍କା ଜୋରିମାନା ଲଗାଇଛନ୍ତି ସୁପ୍ରିମକୋର୍ଟ। କୋଲକାତା ହାଇକୋର୍ଟ ଖାରଜ କରିବା ପରେ ଯାକି କ୍ରମଶରେ ପିଜି କରୁଥିବା ସୁରେଶ କରୋନା ଆକ୍ରାନ୍ତଙ୍କୁ ଔଷଧ ପ୍ରେସ୍କ୍ରାଇବ୍ ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ମେ 3 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଦିନ 2ରୁ ଦୋକାନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ରାଜ୍ୟ ବ୍ୟବସାୟୀ ମହାସଂଘ। ବଢ଼ୁଥିବା କରୋନା ସଂକ୍ରମଣ ଦୃଷ୍ଟିରୁ ମହାସଂଘ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ମହାସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି ବୋଲି ରାଜ୍ୟ ବ୍ୟବସାୟୀ ମହାସଂଘ ସମ୍ପାଦକ ସୁଧାକର ପଣ୍ଡା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। କରୋନା ଭାଇରସ ମହାମାରୀ ଦ୍ୱିତୀୟ ଲହର ସାରା ଦେଶକୁ ଗୁରୁତର ଭାବେ ପ୍ରଭାବିତ କରିଛି। ଏଥିରେ ଅନେକ ରାଜ୍ୟରେ ଅକ୍ସିଜେନ୍ ଅଭାବ ସଂକ୍ରମିତଙ୍କ ଲାଗି ଘାତକ ପାଲଟିଛି। ତେବେ ଦେଶରେ ଉପୁଜିଥିବା ପରିସ୍ଥିତିରେ ଓଡ଼ିଶା ସରକାର ସଙ୍କଟମୋଚନ ଭାବେ ସାଜିଥିବା ସୂଚନା ମିଳିଛି। ତେବେ ଗତ 8 ଦିନରେ ରାଜ୍ୟ ସରକାର ଦେଶରେ ବିଭିନ୍ନ ରାଜ୍ୟକୁ 2879 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପହଞ୍ଚାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଦୈନିକ ସଂକ୍ରମଣ 4 ଲକ୍ଷ ପାଖାପାଖି ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି ବିଭିନ୍ନ ରାଜ୍ୟ ସରକାର ସ୍ଥିତିକୁ ଦେଖି ନିଜ ଅନୁସାରେ କଟକଣା ଘୋଷଣା କରିଛନ୍ତି। କରୋନା ସଂକ୍ରମଣକୁ ଦେଖି ହରିୟାଣା ସରକାର ଆଜି ରାତିରୁ ଯାହାକି ଗୁରୁଗ୍ରାମ ଏବଂ ଫରିଦାବାଦ ସମେତ ନଅ ଜିଲ୍ଲାରେ ସପ୍ତାହାନ୍ତ ଲକଡାଉନ୍ ଲଗାଇବାକୁ ଘୋଷଣା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଓଡ଼ିଶାରେ ଏବେ ଅକ୍ସିଜେନର କୌଣସି ଅଭାବ ନାହିଁ। ରାଜ୍ୟରେ ଏବେ ଦିନକୁ 45 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ବ୍ୟବହାର ହେଉଥିବା ବେଳେ ତାଠାରୁ ଅଧିକ ଉତ୍ପାଦନ ହେଉଛି। ଫଳରେ ଆମେ ବାହାର ରାଜ୍ୟକୁ ଚାହିଦା ମେଣ୍ଟାଉଛୁ ବୋଲି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ ମହାପାତ୍ର କହିଛନ୍ତି। ସେ କହିଛନ୍ତି ଯେ କୌଣସି ହସ୍ପିଟାଲରେ ଯେପରି ଅକ୍ସିଜେନ୍ ସିଲିଣ୍ଡର ଖାଲି ରହିବ ନାହିଁ, ତାହା ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଅନ୍ୟପକ୍ଷରେ ରାଜ୍ୟରେ ଏବେ ପର୍ଯ୍ୟାପ୍ତ ପରିମାଣରେ ରେମଡେସିଭିର ଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର।
ପାଣିପାଗ ଖବର। ରାଜ୍ୟର ଦକ୍ଷିଣ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ପ୍ରାୟ 10ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ଜାରି ସତର୍କ ସୂଚନା ମୁତାବକ ଆଜି ଶନିବାର ଯାହାକି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କନ୍ଧମାଳ ପ୍ରଭୃତି ଏହି 10ଟି ଜିଲ୍ଲାକୁ ଯାହାକି ଅନେକ ସ୍ଥାନରେ ବଜ୍ରପାତ ଏବଂ କୁଆପଥର ବର୍ଷା ସହିତ ବିଜୁଳି ଓ ଘଡ଼ଘଡ଼ି ସହିତ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ତେବେ ଏହି ସମୟ ମଧ୍ୟରେ 30ରୁ 40 କିମି ବେଗରେ ମଧ୍ୟ ପବନ ମଧ୍ୟ ବହିପାରେ। ତେବେ ଏବେ ରାଜ୍ୟରେ ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଅଛି। ପରବର୍ତ୍ତୀ ଖବର। ଦେଶରେ କରୋନା ଭୂତାଣୁ ସଂକ୍ରମଣର ଚିତ୍ର କାହାକୁ ବି ଅଛପା ନାହିଁ। ଏହି ସଙ୍କଟ ସମୟରେ ଶୁକ୍ରବାର ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। କରୋନାକୁ ନେଇ କେନ୍ଦ୍ରକୁ ନିଜର ନ୍ୟାସନାଲ ପ୍ଲାନ୍ ମାଗିବା ସହିତ ଚିନ୍ତା ପ୍ରକଟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୋସିଆଲ ମିଡ଼ିଆରେ ଯେଉଁ ସବୁ ଲୋକ ନିଜର ଅସୁବିଧା ସମ୍ପର୍କରେ କହୁଛନ୍ତି, ସେମାନଙ୍କୁ ଦୁର୍ବ୍ୟବହାର କରାଯିବା ଉଚିତ ନୁହେଁ ବୋଲି କୋର୍ଟ କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଦୈନିକ ସଂକ୍ରମଣ 4 ଲକ୍ଷ ପାଖାପାଖି ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି ବିଭିନ୍ନ ରାଜ୍ୟ ସରକାର ସ୍ଥିତିକୁ ଦେଖି ନିଜ ଅନୁସାରେ କଟକଣା ଘୋଷଣା କରିଛନ୍ତି। କରୋନା ସଂକ୍ରମଣକୁ ଦେଖି ହରିୟାଣା ସରକାର ଆଜି ରାତିରୁ ଯାହାକି ଗୁରୁଗ୍ରାମ ଏବଂ ଫରିଦାବାଦ ସମେତ ନଅ ଜିଲ୍ଲାରେ ସପ୍ତାହାନ୍ତ ଲକଡାଉନ ଲଗାଇବାକୁ ଘୋଷଣା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜ୍ୟରେ ଦିନକୁ ଦିନ କରୋନା ସ୍ଥିତି ସଙ୍ଗୀନ ହେବା ଲାଗିଛି। ଏହାକୁ ନଜରରେ ରଖି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର କାଲି ଏକ ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି ଯେ ଦ୍ୱିତୀୟ ଲହରରେ କରୋନା ମାରାତ୍ମକ ହୋଇଛି। ସଂକ୍ରମଣର ଭୟାବହତା ନେଇ ଆକଳନ ସହ୍ୟ ହେଉନି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଦେଶରେ ଦୈନିକ ସଂକ୍ରମଣ 5 ଲକ୍ଷ ଟପିପାରେ। ଏହାର ପ୍ରଭାବ ରାଜ୍ୟ ଉପରେ ବି ପଡ଼ିପାରେ। ସେଥିପାଇଁ କୋଭିଡ଼ ନିୟମ ପାଳନ କରିବା ପାଇଁ ରାଜ୍ୟବାସୀଙ୍କୁ ଅନୁରୋଧ କରିଥିବା ସେ ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜଧାନୀରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏହି ସଂଖ୍ୟା ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି, ଅର୍ଥାତ୍ ଜନସାଧାରଣଙ୍କ ହିତକୁ ଦୃଷ୍ଟିରେ ରଖି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବଂ ରାଜ୍ୟ ବଟାନିକାଲ ଗାର୍ଡେନ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। କର୍ତ୍ତୃପକ୍ଷ ମେ 1ରୁ 15 ଯାଏଁ ପର୍ଯ୍ୟଟକଙ୍କ ଲାଗି ନନ୍ଦନକାନନ ବନ୍ଦ ରହିବ ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ ବିମଳ ପ୍ରସାଦ ଆଚାର୍ଯ୍ୟ ଏହିଭଳି କହିଛନ୍ତି। ପରବର୍ତ୍ତୀ ଖବର। ଓଡ଼ିଶାରେ ଫେରିପାରେ ଲକଡାଉନ। ସଂକ୍ରମଣ ବଢ଼ୁଥିବାରୁ ଅଧିକ ରୋଗୀ ବାହାରୁଥିବା ଜିଲ୍ଲାକୁ ଲକଡାଉନ କରିପାରନ୍ତି ସରକାର। ସରକାର ଯେତେ ବୁଝାଇବା ପରେ ମଧ୍ୟ ଲୋକେ ମାନୁନାହାନ୍ତି କଟକଣା। ସାମାଜିକ ଦୂରତା ଦୂରର କଥା, ମାସ୍କ ବି ପିନ୍ଧୁନାହାନ୍ତି, ଯେଉଁଥିପାଇଁ ଦିନକୁ ଦିନ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ତେଣୁ ସପ୍ତାହାନ୍ତ ସଟ୍ଡାଉନ ନୁହେଁ, ଲକଡାଉନ କରିବାକୁ ସରକାର ସ୍ତରରେ ଆଲୋଚନା ଚାଲିଛି। ସବୁ ଠିକ୍ଠାକ୍ ରହିଲେ ମେ 1ରୁ ହିଁ ଲକଡାଉନ ଲାଗିପାରେ। ଭୁବନେଶ୍ୱର, କଟକ, ସୁନ୍ଦରଗଡ଼ ଭଳି ଅଧିକ ସଂକ୍ରମିତ ଜିଲ୍ଲାରେ ଲାଗିପାରେ କଟକଣା। ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର ଏକଥା କହିଥିବା ପରେ ଆଶଙ୍କା ଏବେ ଆହୁରି ବଢ଼ିଯାଇଛି। ଏବେ ଖୁବ୍ ଶୀଘ୍ର ଏସବୁ ଜିଲ୍ଲାକୁ ଯେ ଦେଖିବାକୁ ଗଲେ ଲକଡାଉନ ଲାଗିପାରେ ନେଇ ସୂଚନା ଆସୁଛି। ପରବର୍ତ୍ତୀ ଖବର। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଟିଏମ୍ସି, କେରଳରେ ବାମସମୁଖ୍ୟ ଏବଂ ଆସାମରେ ବିଜେପି କ୍ଷମତା ବଜାୟ ରଖିବେ। ତେବେ ତାମିଲନାଡ଼ୁରେ ଆନ୍ନା ଡିଏମ୍କେରୁ ଗାଦିଚ୍ୟୁତ କରିବ ଷ୍ଟାଲିନଙ୍କ ଡିଏମ୍କେ। ଆଜି ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ ସର୍ଭେରୁ ଏହି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଦୁଇ ଦୁଇ ଥର ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଥିବା ବେଳେ ତୃତୀୟ ଥର ପାଇଁ ସାମ୍ବାଦିକ ସମ୍ମିଳନୀ କରି ଗଣଶିକ୍ଷା ମନ୍ତ୍ରୀଙ୍କୁ ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ଗତ 26 ତାରିଖରେ କରିଥିବା ପ୍ରତିବାଦରେ ଅଧିକାଂଶ ଛାତ୍ରଛାତ୍ରୀଙ୍କୁ ପୋଲିସ ଗିରଫ କରି ସେମାନଙ୍କ ନାଁରେ ଦଫା ଲଗାଇଥିବା ସୂଚନା ମିଳିଛି। ଏହାକୁ ନେଇ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଗତ କିଛି ଦିନ ଧରି ଓଡ଼ିଶାରୁ ବିଭିନ୍ନ ରାଜ୍ୟକୁ ଅକ୍ସିଜେନ୍ ଯୋଗାଣ ଜାରି ରହିଛି। ଆଦିବୁଦ୍ଧ ଭାବେ 135ଟି ଟ୍ୟାଙ୍କର ଯୋଗେ 2879.82 ଟନ୍ରୁ ଅଧିକ ଅକ୍ସିଜେନ୍ ବିଭିନ୍ନ ରାଜ୍ୟକୁ ପଠାଯାଇଛି। ଅନୁଗୁଳ, ରାଉରକେଲା, ଢେଙ୍କାନାଳ ଏବଂ ଯାଜପୁର ଜିଲ୍ଲାରୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ତାମିଲନାଡ଼ୁ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ହରିୟାଣାକୁ ଅକ୍ସିଜେନ୍ ପଠାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ପାଇବେ ଅତିରିକ୍ତ 5 କେଜି ଚାଉଳ। ମେ ଓ ଜୁନ୍ ମାସରେ ଅତିରିକ୍ତ ଚାଉଳ ଯୋଗାଇବାକୁ ଘୋଷଣା। ମାଗଣାରେ ଏହି ଚାଉଳ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ମେ ଓ ଜୁନ୍ ମାସ 2 ମାସ ପାଇଁ ହିତାଧିକାରୀମାନେ ମାଗଣାରେ ଅତିରିକ୍ତ 5 କେଜି ଲେଖାଏଁ ଚାଉଳ ପାଇବେ। ଏହାଦ୍ୱାରା 12 ଲକ୍ଷ ହିତାଧିକାରୀ ଉପକୃତ ହେବେ ବୋଲି ସୂଚନା ମିଳିଛି। ତେବେ ଏବେ ରାଜ୍ୟ ସରକାର ଏ ବାବଦରେ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିଡ଼-19 ମୁକାବିଲା ଲାଗି ଆଇପିଏଲ୍ର ପ୍ରଥମ ବିଜେତା ରାଜସ୍ଥାନ ରୟାଲ୍ସ ଗୁରୁବାର 7.5 କୋଟି ଟଙ୍କା ଦାନ କରିଛି। ଦଳ ଏହି ଅର୍ଥ ତାର ଦୈବତା ପ୍ରତିଷ୍ଠାନ ମାଧ୍ୟମରେ ସଂଗ୍ରହ କରିଛି। ଏହି ଅର୍ଥ କୋଭିଡ଼-19 ମହାମାରୀରେ ସଂକ୍ରମିତ ହୋଇଥିବା ଲୋକମାନଙ୍କ ପାଇଁ ବ୍ୟୟ କରାଯିବ ବୋଲି ସୂଚନା ମିଳିଛି। ଏବେ ଦାନ କରିଛନ୍ତି 7.5 କୋଟି। ପରବର୍ତ୍ତୀ ଖବର, କରୋନା ରୋଗୀ ଡାକ୍ତରଖାନାରୁ ଡିସଚାର୍ଜ ହେବାରେ ବିଳମ୍ବ ହେଉଛି। ଏହାର କାରଣ ହେଉଛି ବୀମା କମ୍ପାନୀଗୁଡ଼ିକ ସେମାନଙ୍କ ବିଲ୍ ମଞ୍ଜୁରୀ କରିବାରେ ବିଳମ୍ବ କରୁଛନ୍ତି। ଫଳରେ ଅନ୍ୟ ରୋଗୀମାନଙ୍କୁ ଶଯ୍ୟା ପାଇଁ ଅନେକ ସମୟ ଧରି ଅପେକ୍ଷା କରିବାକୁ ପଡ଼ୁଛି। ତେବେ ଏହି ସମସ୍ୟାର ସମାଧାନ ଲାଗି ଦିଲ୍ଲୀ ହାଇକୋର୍ଟ ଗୁରୁବାର ବୀମା କମ୍ପାନୀମାନଙ୍କ ଗୁଡ଼ିକୁ 30 ମିନିଟରୁ 1 ଘଣ୍ଟା ମଧ୍ୟରେ କରୋନା ରୋଗୀଙ୍କ ବିଲ୍ ମଞ୍ଜୁରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ ରୋଗୀ ଶୀଘ୍ର ଡିସଚାର୍ଜ ହେବ ଏବଂ ଅନ୍ୟ ରୋଗୀମାନଙ୍କୁ ତୁରନ୍ତ ଶଯ୍ୟା ମିଳିପାରିବ ବୋଲି ସୂଚନା ମିଳିଛି। ଏବେ ବୀମା କମ୍ପାନୀମାନେ ବିଲ୍ ପାସ୍ କରିବେ 1 ଘଣ୍ଟା ଭିତରେ। ପରବର୍ତ୍ତୀ ଖବର, କରୋନା ମାମଲା ଲଗାତାର ଭାବେ ବୃଦ୍ଧି ପାଉଥିବାରୁ ଉତ୍ତରପ୍ରଦେଶ ସରକାର ଯୋଗୀ ଆଦିତ୍ୟନାଥ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ସପ୍ତାହାନ୍ତ ଲକଡାଉନ ଅବଧି ଗୋଟେ ଦିନ ବଢ଼ାଇ ଦେଇଛନ୍ତି। ବର୍ତ୍ତମାନ ଶୁକ୍ରବାର ରାତି 8ଟାରୁ ମଙ୍ଗଳବାର ସକାଳ 7ଟା ଯାଏଁ ରାଜ୍ୟରେ ଲକଡାଉନ ରହିବ। ସପ୍ତାହାନ୍ତ ଲକଡାଉନ ପରେ କରୋନା ସଂକ୍ରମଣ ମାମଲା କିଛି ମାତ୍ରାରେ ହ୍ରାସ ପାଇଛି। ଏଥିପାଇଁ ଲକଡାଉନ ଅବଧି ଆଉ ଗୋଟେ ଦିନ ବଢ଼ାଇ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 310 ଟଙ୍କା କମି ଏବେ ଅଛି 45,690 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 310 ଟଙ୍କା କମି ଏବେ ଅଛି 39,870 ଟଙ୍କା ଥିବାବେଳେ, ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 150 ଟଙ୍କା କମି ଏବେ ଅଛି 44,300 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 170 ଟଙ୍କା କମି ଏବେ ଅଛି 48,300 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କୃଷି ଋଣ ଛାଡ଼ କଲେ ସରକାର। ଯେଉଁ ସବୁ କୃଷକ ଭାଇମାନେ 50,000 ଟଙ୍କାରୁ ଅଧିକ ଋଣ ନେଇଥିଲେ, ଯାହାକି ସେମାନଙ୍କ କୃଷି ଋଣ ସମ୍ପୂର୍ଣ୍ଣ ଭାବେ ଛାଡ଼ କରାଯାଇଛି। ଏବେ ମଧ୍ୟପ୍ରଦେଶ ସରକାର ସମ୍ପୂର୍ଣ୍ଣ ଭାବେ କିଛି ଦିନ ତଳେ ଘୋଷଣା କରିଥିଲେ କୃଷି ଋଣ ଛାଡ଼ କରିବା ନେଇ, ଯାହାକି ସମ୍ପୂର୍ଣ୍ଣ ଭାବେ କୋଅପରେଟିଭ୍ ବ୍ୟାଙ୍କରୁ ଯେଉଁ ସବୁ ଲୋକମାନେ, ଚାଷୀମାନେ ଋଣ ନେଇଥିଲେ, ସେମାନଙ୍କ ଋଣ ସମ୍ପୂର୍ଣ୍ଣ ଭାବେ ଏବେ ଯାହାକି ଡେବିଟ୍ କଟାଯାଇଛି, ସେମାନଙ୍କ ଋଣ ସମ୍ପୂର୍ଣ୍ଣ ଭାବେ ଛାଡ଼ କରାଯାଇଛି। ଯେଉଁ ସବୁ କୃଷକ ଭାଇମାନଙ୍କର 50,000 ଟଙ୍କାରୁ ଅଧିକ ଋଣ ନେଇଥିଲେ, ସେମାନଙ୍କୁ ସିଧାସଳଖ ଭାବେ 50,000 ଟଙ୍କା ଋଣ ଛାଡ଼ କରାଯାଇଛି। ଯାହାକି ଏଥିରେ ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ 14 ଲକ୍ଷ ଚାଷୀ ଏଥିରେ ଉପକୃତ ହେବାକୁ ଯାଉଛନ୍ତି। ମଧ୍ୟପ୍ରଦେଶରେ ଯେଉଁ ସବୁ ଚାଷୀ ଋଣ ନେଇଥିଲେ, ସେମାନଙ୍କ ଋଣ ସମ୍ପୂର୍ଣ୍ଣ ଭାବେ ଛାଡ଼ କରାଯାଇଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଆମ ଓଡ଼ିଶାରେ ମଧ୍ୟ ଯାହାକି ବହୁତ ସାରା କୃଷକ ଭାଇମାନେ ମଧ୍ୟ ଏମିତି ଫସିକି ଅଛନ୍ତି, ସେମାନଙ୍କୁ ମଧ୍ୟ ଯାହାକି ଋଣ ମଧ୍ୟ କରଜରେ ବୁଡ଼ିକି ଅଛନ୍ତି କରୋନା ପାଇଁକା। ତ ଆମ ଓଡ଼ିଶାରେ ମଧ୍ୟ ଏହି ନିୟମଟି ଲାଗୁ ହେବା ଦରକାର ନା ନାହିଁ, ନିଶ୍ଚୟ ଭାବେ ଆପଣଙ୍କୁ କମେଣ୍ଟ କରି ଜଣାନ୍ତୁ। ମହିଳାମାନଙ୍କୁ ମିଳିବ 1500 ଟଙ୍କା। ଯେପରିକି ଜାଣିଥିବେ, ପୂର୍ବ ବର୍ଷ ମଧ୍ୟ ମହିଳାମାନଙ୍କ ଜନଧନ ଖାତାରେ 3 ମାସ ପାଇଁକା 500 500 ହିସାବରେ 1500 ଟଙ୍କା ମିଳିଥିଲା କରୋନା ପାଇଁକା। ସେହିପରି ଏ ବର୍ଷ ମଧ୍ୟ କରୋନା ପାଇଁକା ମହିଳାମାନଙ୍କ ଜନଧନ ଖାତାରେ, ସେହି ସବୁ ମହିଳାମାନଙ୍କ ଜନଧନ ଖାତାରେ ଯାହାକି ପୁଣି ସହାୟତା ମିଳିବା ନେଇ ସୂଚନା ଆସୁଛି। ଯାହାକି ପୁଣି ଏ ବର୍ଷ ମଧ୍ୟ କରୋନା ପାଇଁକା ମହିଳାମାନଙ୍କ ଖାତାରେ 3 ମାସ ପାଇଁକା 1500 1500 ଟଙ୍କା ଲେଖାଏଁ, ଯାହାକି 500 500 ହିସାବରେ 1500 ଟଙ୍କା ମିଳିବା ନେଇ ସୂଚନା ଆସୁଛି। ଯାହାକି ଖୁବ୍ ଶୀଘ୍ର ସବୁ ମହିଳାମାନଙ୍କ ଆକାଉଣ୍ଟରେ ଖୁବ୍ ଶୀଘ୍ର ମିଳିବା ନେଇ ସୂଚନା ଆସୁଛି। ଯାହାକି କରୋନା ପାଇଁ ଏବେ ଦ୍ୱିତୀୟ ଲହରୀ ବହୁତ ଭୟଭୀତ ହୋଇଛି। ତେଣୁ ଏହାକୁ ନଜର ରଖି ଏବେ ଖୁବ୍ ଶୀଘ୍ର ମହିଳାମାନଙ୍କ ଖାତାରେ ମଧ୍ୟ ମିଳିବା ନେଇ ସୂଚନା ଆସୁଛି। ଭାରତରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ ଏବେ ବିଦେଶରୁ ସାହାଯ୍ୟର ସୁଅ ଛୁଟୁଛି। ବ୍ରିଟେନ, ରୁଷ, ଆମେରିକା, ଫ୍ରାନ୍ସ ଭଳି ଦେଶ ଭାରତକୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। କରୋନା ସଙ୍କଟ ବେଳେ ପଡ଼ୋଶୀ ଚୀନ ଭାରତକୁ ସମ୍ଭବ ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଛି। ତେବେ କରୋନା ମହାମାରୀ ବିରୁଦ୍ଧରେ ଉପଯୋଗ ହେଉଥିବା ସମସ୍ତ ପ୍ରକାର ଉପକରଣ ଚୀନ ଶୀଘ୍ର ଭାରତକୁ ପଠାଇବାକୁ ବନ୍ଦୋବସ୍ତ କରିବ ବୋଲି ସେ କହିଛି। ପରବର୍ତ୍ତୀ ଖବର, ଏବେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ 4000 ଟଙ୍କା ମିଳିବାକୁ ଯାଉଛି କିଷାନ ଏବଂ କାଳିଆ ଟଙ୍କା। ତ ବର୍ତ୍ତମାନ ଅଲରେଡ଼ି କାଳିଆ ଯୋଜନା ଟଙ୍କା ମିଳିସାରିଛି। ଏବେ ଯେଉଁ ସବୁ ଚାଷୀ ପାଇନାହାନ୍ତି କାଳିଆ ଟଙ୍କା, ସେମାନଙ୍କୁ ପିପିଲି ଉପନିର୍ବାଚନ ସରିବା ପରେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ପୁଣି ମିଳିଯିବ। ତ ତାହାରି ଭିତରେ କିଷାନ ଟଙ୍କା, ଅଷ୍ଟମ କିସ୍ତି ଟଙ୍କା ମିଳିବ ବୋଲି ମଧ୍ୟ ସମସ୍ତେ ଆନାଉନ୍ସମେଣ୍ଟ ପାଇଥିବେ। ଏବେ ଖୁସି ଖବର ଆସିଯାଇଛି, ସେମାନଙ୍କ ଡେଟ୍ ମଧ୍ୟ ଆସିଯାଇଛି। ଏବେ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯିବ। ଯେ ଖୁସି ଖବର କେବେଠାରୁ ମିଳିବ, ସମ୍ପୂର୍ଣ୍ଣ ଭାବେ ଏଇ ଭିଡ଼ିଓରେ ଆଗକୁ ଜାଣିବା। ତେବେ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଏଇଟା କହି ରଖୁଛି ଯେ କାଳିଆ ଟଙ୍କା ପିପିଲିବାସୀଙ୍କୁ ବିଶେଷ କରି ଏପର୍ଯ୍ୟନ୍ତ ମିଳିପାରି ନାହିଁ, ଯାହାକି ପିପିଲିରେ ଉପନିର୍ବାଚନ ଦେଖିକି ଏବେ ପିପିଲି ଉପନିର୍ବାଚନ ସରିବା ପରେ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ମିଳିଯିବ। ଯେ ବିଶେଷ କରି ପିପିଲିରେ, ମାନେ ପୁରୀ ଡିଷ୍ଟ୍ରିକ୍ଟ ଚାଷୀଙ୍କୁ ମିଳିପାରି ନାହିଁ ଟଙ୍କା। ଏଥିସହିତ ବାକି ଚାଷୀଙ୍କୁ ମଧ୍ୟ ମିଳିପାରି ନାହିଁ, ଟଙ୍କା ଅଟକି ଯାଇଛି, ସେମାନଙ୍କୁ ମଧ୍ୟ ମିଳିଯିବ ପିପିଲି ଉପନିର୍ବାଚନ ସରିବା ପରେ ପରେ। ତ ବର୍ତ୍ତମାନ ସୁଦ୍ଧା ଯଦି ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଆପଣମାନେ ଚାହିଁଲେ ଏବେ ଗ୍ରିଭାନ୍ସ ଫର୍ମ ମଧ୍ୟ ଭରିପାରିବେ। ଏଥିସହିତ କିଷାନ ଟଙ୍କା ମଧ୍ୟ ଏ ମାସ ଯାହାକି ଦେଖିବାକୁ ଗଲେ 1 ତାରିଖରୁ 10 ତାରିଖ ମଧ୍ୟରେ ପୁଣି ଟଙ୍କା ମିଳିବାକୁ ଯାଉଛି। ଖୁସି ଖବର, ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇଥିଲେ ସେମାନଙ୍କୁ ମିଳିବ, ନୂଆ ଏବଂ ଯେଉଁମାନେ କଲେକ୍ସନ୍ କରିଥିଲେ ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି, ଯାହାକି 10 ତାରିଖ ମଧ୍ୟରେ ପୁଣି ଆକାଉଣ୍ଟରେ ଟଙ୍କା ମିଳିବାକୁ ଯାଉଛି, କିଷାନ ଟଙ୍କା ଅଷ୍ଟମ କିସ୍ତି। କୋଭିଡ଼ ଡ୍ୟୁଟିରେ ଥିବା ଠିକା ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଇନସେଣ୍ଟିଭ୍ ମିଳିବ। ଆଉଟସୋର୍ସ କର୍ମଚାରୀଙ୍କୁ ମାସକର ଦରମା ଅଧିକ ମିଳିବ ବୋଲି ଘୋଷଣା କରାଯାଇଛି। ସେହିପରି ଆଶା କର୍ମଚାରୀଙ୍କୁ ବି ଅଧିକ 1000 ଟଙ୍କା ମିଳିବ। ଏପ୍ରିଲରୁ ଜୁଲାଇ ପର୍ଯ୍ୟନ୍ତ ଏହି ବର୍ଦ୍ଧିତ ଅର୍ଥ ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର।